ପିଲାମାନେ, ଚତୁର୍ଥ ଶ୍ରେଣୀର ଗଣିତ ମଧ୍ୟବର୍ତ୍ତୀ କାଳୀନ ମାନ ନିର୍ଦ୍ଧାରଣ ଆକଳନ ଅଭ୍ୟାସ ପ୍ରଶ୍ନ ଚାଲ ଦେଖିବା। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କର। ଗଣିତ ଚତୁର୍ଥ ଶ୍ରେଣୀ, ପୂର୍ଣ୍ଣ ସଂଖ୍ୟା 50। ସଂକ୍ଷେପରେ ଉତ୍ତର ଦିଅ। ରେଖାଖଣ୍ଡରେ କେତୋଟି ପ୍ରାନ୍ତବିନ୍ଦୁ ଥାଏ? ଖ, ସମକୋଣର ପରିମାଣ କେତେ? ଗ, ଆୟତଚିତ୍ରର ଶୀର୍ଷବିନ୍ଦୁ କେତୋଟି? ସକାଳ 9ଟା ବେଳେ କଣ୍ଟାଦ୍ୱୟ ମଧ୍ୟରେ କୋଣର ପରିମାଣ କେତେ ଥିବ? ପରିସୀମାର ଏକକ କ'ଣ? 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। 1 ଗୁଣନ 5 ସମାନ 5 ନମ୍ବର। ରାସ୍ତାରେ ମୋରମ ବିଛାଇବା ଡ୍ୟାସ୍ର ସୂଚନା ଦିଏ। ପରିସୀମା, କ୍ଷେତ୍ରଫଳ, କୋଣ। କେବଳ ବଜ୍ର ବକ୍ରତଳ ଥିବା ଘନବସ୍ତୁ ଡ୍ୟାସ୍। ଇଟା, ବଲ୍, ରୁଲ ବାଡ଼ି। 60 ଶହ ଡ୍ୟାସ୍ ହଜାର। 6, 60, 3। ଭାଜକ ଠାରୁ ଡ୍ୟାସ୍ ସର୍ବଦା ସାନ। ଭାଗଫଳ, ଭାଗଶେଷ, ଭାଜକ। ଗୋଟିଏ ସଂଖ୍ୟାରେ 1 ଯୋଗ କଲେ ତାର ଡ୍ୟାସ୍ ସଂଖ୍ୟା ମିଳିବ। ପୂର୍ବବର୍ତ୍ତୀ, ମଧ୍ୟବର୍ତ୍ତୀ, ପରବର୍ତ୍ତୀ। ଆୟତଘନର ତଳ ସଂଖ୍ୟା, ଶୀର୍ଷ ସଂଖ୍ୟା ଓ ଧାର ସଂଖ୍ୟା କେତେ? 3। କୌଣସି ପାଞ୍ଚଟିର ଉତ୍ତର ଦିଅ। ଅର୍ଦ୍ଧକ୍ରମରେ ସଜାଅ। 49,000, 4900, 4090, 4009, 9400, 9040, 9004। ଖ, ହଜାର ଘରେ 3 ଥାଇ ସଂଖ୍ୟା ଦୁଇଟି ଲେଖ। ଏହାକୁ ଯୋଗ କର। ଗ, ବିୟୋଗ କର। 9992 ଫେଡ଼ାଣ 8934। ଘ, ଗୋଟିଏ ପଡ଼ିଆରେ 65ଟି ଗାଈ ଚରୁଥିଲେ। ସେମାନଙ୍କର ଗୋଡ଼ ସଂଖ୍ୟା କେତେ? ଜଣେ କମଳା ବ୍ୟବସାୟୀ 736ଟି କମଳାକୁ 8 ପେଟିରେ ରଖିଲେ। ପ୍ରତ୍ୟେକ ପେଟିରେ କେତୋଟି ରହିଲା? ମୌଖିକ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ସ୍କେଲ୍ ସାହାଯ୍ୟରେ ରେଖାଖଣ୍ଡ ମାପିଲା ବେଳେ କିପରି ମାପିବ? ଖ, ଘଣ୍ଟାଟିଏ ଦେଇ କଣ୍ଟା ଦୁଇଟିର ଏପରି ରଖ ଯେମିତି 90 ଡିଗ୍ରୀ କୋଣ ଜାତ ହେବ। କୋଣଟିଏ ଦେଇ ଏହାର ବକ୍ରତଳଟିକୁ ଚିହ୍ନାଅ। ସଂଖ୍ୟା କାର୍ଡ଼ ଦେଖାଇ 9478, ଏହାକୁ ଓଲଟାଇ କୁହ। ହରଣ ଥିବା କାର୍ଡ଼ ଦେଖାଇ 362 ହରଣ 6, ଭାଗଫଳ 60, ଭାଗଶେଷ 2। ଏଠାରେ ଭାଜ୍ୟ ଭାଗଫଳ କେତେ? ତ ପିଲାମାନେ, ଏମିତି ପ୍ରଶ୍ନ ଗୁଡ଼ିକର ଅଭ୍ୟାସ କର। ତମ ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ପଚାର। ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଓ ସାଙ୍ଗମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବନି। ତେବେ ଆଜି ପାଇଁ ଏତିକି। ନମସ୍କାର।